ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ମୁଁ ଏଠି ମୁଣ୍ଡ କୁଣ୍ଡେଇବାରେ ବ୍ୟସ୍ତ। ମୁଣ୍ଡ ଟିକେ କୁଣ୍ଡିଆ କୁଣ୍ଡି କରିକି ଆଜି ଭାବିଛି ନଈକି ଗାଧେଇ ଯିବି, କାରଣ ଗୁଡ଼ିଏ ସଫାସୁଫି କରିବାର ଅଛି। ମୋର ବେଡ଼ସିଟ୍, ମାଣ୍ଡି ଖୋଳ ଏଗୁଡ଼ା ସବୁ ପଡ଼ିଛି, ସଫାସୁଫି କରିବି, ନଈରେ ଗାଧେଇକି ଆସିବି, ମୁଣ୍ଡ ବି ସଫା କରିବି। ସେଥିପାଇଁ ମୁଁ ପିନୁ ଗଧ ଏଠି ଶୋଇଛି। ବାବା ଦେଖିଲୁ, ବାବା ନାହିଁ, ଦେଖିଲୁ ବାବା ନାହିଁ। ସକାଳୁ ଉଠି କୁଆଡ଼େ ପଳେଇଲେଣି କାମରେ। ଦେଖିଲୁ, ତୋ ଭଳିଆ ଗଧ କିଏ ଶୋଇଛି? ବାବା ନାହିଁ, ବାବା ଗଲାଣି ସକାଳୁ 4ଟା ରାତିରୁ ଉଠି ଗାଧେଇ ପାଧେଇ ବାବା ଗଲାଣି ଗାଡ଼ି ନେଇକିରି, ଗାଡ଼ି ଚଲେଇବାକୁ। ଆଉ ତୁ ଶୋଉଛୁ। ଆଉ ଶୋଇଲେ କ'ଣ ହବ? ଆଉ ସ୍କୁଲ ଯିବୁ କେମିତି ସକାଳୁ ନ ଉଠିଲେ? ନା କେମିତି ହନୁମାନ ମୁହଁ କରୁଛି। ବାଡ଼େଇବି ଯେ। ତ ସାଙ୍ଗମାନେ, ମୁଁ ମୁଣ୍ଡ କୁଣ୍ଡଉଥିଲି ସକାଳୁ। ମୁଣ୍ଡ କୁଣ୍ଡିଆ କୁଣ୍ଡି କରିକିରି ପିନୁ ଉଠିଲା। ପିନୁ ପାଟି ଶୁଭିଲା ଯେମିତି ଟିକେ ପିନୁ ପାଖକୁ ପଳେଇଲି। ଏତେ ଏତେ ଚୁଟି ଛିଡ଼ୁଛି, ସବୁ ଚୁଟି ଛିଡ଼ିକି ନଷ୍ଟ ହେଇଗଲାଣି। ଏବେ ତ ଏମିତି ଗୋଟେ ଟ୍ରେଣ୍ଡିଙ୍ଗ ହେଇଛି ଯେ ଝିଅ ପୁଅ ସମସ୍ତଙ୍କର ଖାଲି ଚୁଟି ଛିଡ଼ୁଛି, ଚୁଟି ଛିଡ଼ିକି ସବୁ ଚନ୍ଦା ହେଇଯାଉଛି। ତ ସାଙ୍ଗମାନେ, ମୁଁ ବାହାରିଲି ନଈକି। ମୋର ସବୁ ଆଜି ଏତକ ସଫାସୁଫି ଅଛି, ସବୁ ସଫାସୁଫି କରିକିରି ନଈରେ ଗାଧେଇକିରି ମୁଣ୍ଡ ଫୁଣ୍ଡ ସଫା କରିକିରି ଆସିବି। ଆଉ ଏଇଠି ଆମର ଗାଧେଇଲେ ଆମ ଟାଙ୍କିରୁ ସବୁ ପାଣି ସରିଯାଉଛି। ଆଉ ଏ ପାଣିରେ ଟିକେ ଲୁଗାପଟା ଭଲ ସଫା ହୁଏନି। ନଈ ପାଣିରେ ଟିକେ ଅଳ୍ପ ସର୍ଫ ପକେଇଲେ ବି ସଫା ହେଇଯାଏ ଶୀଘ୍ର। ସେଥିପାଇଁ ମୁଁ ନଈକି ଯାଉଛି। ଏଇଟା ସର୍ଫ ଡବା ରହିଲା। ତ ସାଙ୍ଗମାନେ, ପହଞ୍ଚିଗଲି ଆସିକି ନଈରେ। ଇଏ ଆମର ନଈରେ ଗାଧଉଛନ୍ତି। ନଈ ପୁରା ଦେଖିଦିଅନ୍ତୁ, ଆମର ପରିଷ୍କାର ହେଇଗଲାଣି। ନଈରେ ଗାଧୋଇବାକୁ ଏବେ ବଢ଼ିଆ ଲାଗୁଛି। ପଥର ବି ପଡ଼ିଛି ଲୁଗାପଟା ସଫା କରିବା ପାଇଁକା।
ଉଠିଲା ଟୋକା।
ହୁଁ, ଉଠିକିରି ସକାଳୁ ମୋ ସାଙ୍ଗରେ ଲାଗନି। ଏତେ କଥା କହି ବାଡ଼େଇ ପକେଇବି, ବାଡ଼େଇବି। ମୁଁ ଲୁଚିକି ପଳେଇ ଆସିଲି ନା, ନହେଲେ କହିଥାନ୍ତା ମୁଁ ନଈକି ଯିବି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମୋ ବ୍ଲଗ୍କୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ତ ଦେଖୁଛନ୍ତି, ଦୀପାବଳି ସରିଗଲା। ତ ଦିୱାଲିର ଭିଡ଼ିଓ ମୋର ଦେଖିବେ, ଟିକେ ବହୁତ ବଡ଼ ହେଇଯାଇଛି। ଯେତେବେଳେ ମାନେ କଣ୍ଟେଣ୍ଟ ମିଳୁଛି, ସେଥିପାଇଁ ବଡ଼ ଭିଡ଼ିଓ କରିବାକୁ ଇଚ୍ଛା ହେଉଛି। ତ ମୁଁ ଆପଣମାନଙ୍କୁ କହିଥିଲି ମୁଁ କ'ଣ ଗିଫ୍ଟ ଆଣିଥିଲି ପିଲାମାନଙ୍କ ପାଇଁ ଦିୱାଲିରେ ଦେଖେଇବି ବୋଲିକା। ତ ଏତେ ଏମିତି ଭିଡ଼ିଓ ହେଲା ଯେ ଆଉ ମୁଁ ଦେଖେଇ ପାରିଲିନି। ତ ଖାଲି ପୁଅ ପାଇଁ ପ୍ୟାଣ୍ଟ ସାର୍ଟ ଆଣିଥିଲି ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ରୂପା ମୁଦି ଆଣିଥିଲି। ଖାଲି କହିଦେଉଛି, ସେ ଭିଡ଼ିଓ ମୋ ପାଖରେ ଅଛି, କିନ୍ତୁ ପଛ ଭିଡ଼ିଓ ଆଉ ଥରେ ଯଦି ଆପଣମାନେ କମେଣ୍ଟ କରିବେ ତାହେଲେ ଛାଡ଼ିବି, ନହେଲେ ନାହିଁ। ଏମିତି ତ ଆଣିକି ସମସ୍ତଙ୍କୁ ଗିଫ୍ଟ ଦେଇଥିଲି। ସମସ୍ତଙ୍କୁ ଗୋଟେ ଗୋଟେ ରୂପା ମୁଦି ଦେଇଛି। ଆଉ ପିନୁ ପାଇଁ ଗୋଟେ ରୂପା ଚେନ୍, ଆଉ ଗେଲି ପାଇଁ ଗୋଟେ ରୂପା ଚେନ୍, ଆଉ ମିଲି ପାଇଁ ଗୋଟେ ରୂପା ମୁଦି, ପୁଅ ପାଇଁ ଗୋଟେ ରୂପା ମୁଦି ଆଉ ଆଙ୍କ ପାଇଁ ଗୋଟେ ରୂପା ମୁଦି। ମୋ ପାଇଁ, ଝିଅ ପାଇଁ ଆମର ମିଳିଲାନି। ଆମେ ଯେଉଁ ଦୋକାନରୁ ଆଣୁ ସେଇଠି ମିଳିଲାନି। ମୁଁ କହିଲି, ନାଇଁ ଝିଅ, ତୁ ମନ ଦୁଃଖ କରନା, ଆଉ କେଉଁଦିନ ମୁଁ ଆଣିଦେବି ତୋ ପାଇଁ। ଏମିତି ଆଉ ପିନୁ ମାମୁଁ ବାଣ ଆଣିଥିଲେ। ବାଣ ଫାଣ ସବୁ ଫୁଟିଆ ଫୁଟି ହେଲା, ତ ଆପଣମାନେ ଦେଖିଲେ, ବହୁତ ବାଣ ଦେଇଥିଲେ। ତ ଏମିତି କରିକି ମୁଁ ଆଉ ଭିଡ଼ିଓଟି ପକେଇ ପାରିଲିନି। ଏ ଭିଡ଼ିଓକୁ ସେ ଭିଡ଼ିଓ ହେଲେ ବହୁତ ବଡ଼ ହେଇଯିବ ବୋଲିକା। ସେ କଥା ତ ଗଲାଣି, ଆଉ ତାକୁ କାହିଁ ଆଉ ଭିଡ଼ିଓ କରି ଛାଡ଼ିବା? ତ ଆଗକୁ ପୁଣି କ'ଣ ହେଉଛି ଦେଖିବା। ତ ମୋ ଦେହ ତ ମାନେ ଭଉଣୀ ମୋର କମେଣ୍ଟ କରିଥିଲେ, ଆଉ ପ୍ରିୟଙ୍କା ଶତପଥୀ କହିଥିଲେ, ଦିଦି ତମେ ଟିକେ ଝାଡ଼ି ହେଇଯିବ। ତ ମୁଁ ଝାଡ଼ି ହେଇନି, ମୋର ଅସୁବିଧା ଥିଲା। ମୁଁ ଆଜି ସବୁ ପରିଷ୍କାର ହେଇ ମୁଣ୍ଡ ଫୁଣ୍ଡ ଧୋଇକି ନଈରେ ଗାଧେଇକି ପଳେଇ ଆସିଛି। ତ ଏବେ ଭାବୁଛି କାଲି ମଙ୍ଗଳବାର ଦିନ ଝାଡ଼ି ହେବି। ଆଜି ରବିବାର ଅଛି, ଯଦି ବି ସୁବିଧା ହେବ ରବିବାର ବି ଝାଡ଼ି ହେଲେ ଚଳିବ। ଯଦି ହେବ ସୁବିଧା ଝାଡ଼ି ହେଇଯିବି। ଟିକେ ଦେହ ଭଲ ଲାଗୁନି, ମୁଣ୍ଡ ଗରୁଆ, ଦେହ ଭଲ ଲାଗୁନି, ମୁହଁ କାନ ସବୁ କଳା ପଡ଼ିଯାଉଛି। ବୋହୂ ବି କହୁଛି, କାହିଁ ବୋହୂ ତମ ଦେହ ଅବାଗିଆ ଲାଗୁଛି ଆଉ ତମେ ଅଲଗା ପ୍ରକାର କଥାବାର୍ତ୍ତା ବ୍ୟବହାର ସବୁ ଜଣାପଡ଼ୁଛି। ତ ନିଜ ମନକୁ କଣ୍ଟ୍ରୋଲ ନ କଲେ ଆମର ଯେଉଁ ଇଏଟା ନେଗେଟିଭ୍ ଇଏଟା ଆମ ଉପରେ ହାବି ହେଇଯାଏ, ନେଗେଟିଭ୍ ପ୍ରଭାବଟା। ତ ନିଜକୁ କଣ୍ଟ୍ରୋଲ ଯେଉଁମାନେ ନ କରିପାରନ୍ତି, ତାଙ୍କ ଉପରେ ଭୂତ ପ୍ରେତ ନେଗେଟିଭ୍ ସବୁ ଜିନିଷ ହାବି ହେଇଯାଏ। ତ କେତେବେଳେ କ'ଣ ଅସୁବିଧା ଥାଏ, ଅସୁବିଧା ଥାଏ, ଆଉ ପୁଣି ସେଗୁଡ଼ାକ ଅସୁବିଧା ହେବ। ଏଇ ଭୂତ ପ୍ରେତ ଲାଗିବା ଏଗୁଡ଼ା ବହୁତ ଅସୁବିଧା କଥା। ତ ଟିକେ ଛିଙ୍କା ରହିଯାଇଛି ବୋଲି ସମସ୍ତେ କହୁଛନ୍ତି, ମୁଁ ଝାଡ଼ି ହେଇଯିବି। ତ ନଈକି ଗାଧେଇ ଯାଇଥିଲି, ନଈରେ ଗାଧୁଆ ପାଧୁଆ ସାରି ପୁରା ସଫାସୁଫି ସବୁ ଲୁଗାପଟା କରି ଆସିଲି। ଆଉ ବୋହୂ ଏଠି ବସିଛି, ଶାଶୁ ବୋହୂ ଯାକ। ମୁଁ କହିଲି ଏଥର ଯେତେବେଳେ ଭିଡ଼ିଓ କରିବି, ମୋ ବୋହୂକୁ ପାଖରେ ବସେଇକି ମୋ ଭିଡ଼ିଓ ଆରମ୍ଭ କରିବି। ତ ପିନୁ ତ ଏମିତି ଦୁଷ୍ଟ ହେଉଛି, ଆଉ କହିବାର କଥା ନାହିଁ। ସକାଳୁ ଜେଜେ ନାତି ଯାଇଛନ୍ତି ହାଟକୁ, କ'ଣ ଆଣିବେ?
ଯାଇଛନ୍ତି କ'ଣ ଜଳଖିଆ ଆଣିବେ, ଆଉ କ'ଣ କହିଛନ୍ତି ଆଇଁଷ ନେଇକି ଆସିବେ ଆଉ।
ହଁ, ମାଛ ଆଣିବେ ଆଜି ଟିକେ। ଆମର ମାଛ ତ 7-8 ଦିନ ହେଲା ମାଛ ଖିଆ ହେଇନି। ଆଜି ଟିକେ ମାଛ ଖାଇଦେବୁ, ତାପରେ ପୁଣି ଯେଉଁ ପଞ୍ଚୁକ 5 ଦିନ ଆଇଁଷ ପାଳିବୁ। ତ ଏମିତି କଥା। ଆଗକୁ କ'ଣ କ'ଣ ହେଉଛି ସବୁବେଳେ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ମୋର ପରିବାର ହୋଇ ମୋ ସହିତ ଯୋଡ଼ି ହୋଇଥାନ୍ତୁ। ଆପଣମାନଙ୍କ ଉପରେ ମୋର ବହୁତ ଆଶା ଭରସା। ମୁଁ ଭାବୁଛି ଆପଣମାନେ ମୋତେ ନିଶ୍ଚୟ ଆଗକୁ ନେବେ ଆଉ ଭଲ ପାଇବା ଦେବେ। ଆପଣମାନେ ଯେମିତି ସବୁ ବଡ଼ ୟୁଟ୍ୟୁବରମାନଙ୍କୁ ମାନେ ଆଗକୁ ସମସ୍ତେ ନେଇଛନ୍ତି, ତ ଆମେ ତ ଏବେ ସବୁ ଛୋଟ ଛୋଟ ୟୁଟ୍ୟୁବର ଆରମ୍ଭ କରୁଛୁ। କିଛି ଆଶା ରଖିଛୁ ଆପଣମାନଙ୍କ ଉପରେ। ଆମ ପରିବାରରେ କ'ଣ ହେଉଛି, ଆମ ଜୀବନରେ କ'ଣ ହେଉଛି, ଆମର ଭଲ ମନ୍ଦ ବି ଟିକେ ଆପଣମାନେ ଦେଖନ୍ତୁ, ଯୋଡ଼ି ହେଇକି ରୁହନ୍ତୁ। ଆଉ ଆପଣମାନେ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନେ ଆମ ଭିଡ଼ିଓ ଦେଖିଲେ ଆମକୁ ଟିକେ ଭଲ ଲାଗିବ, ଖୁସି ହେବ, ଆମେ ଟିକେ ଉପକୃତ ହେବୁ। ସେଥିପାଇଁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଅନୁରୋଧ ରହିଲା, ନିଶ୍ଚୟ ଆମ ଭିଡ଼ିଓକୁ ସବୁଦିନ ଦେଖନ୍ତୁ କଣ୍ଟିନ୍ୟୁ। ଆଉ ବଡ଼ ବଡ଼ ଭିଡ଼ିଓ ଯେତେବେଳେ ହେଇଯାଉଛି, ମୁଁ ଆଉ କ'ଣ କରିବି? ତ ଆଜି କ'ଣ ରୋଷେଇବାସ କରିବୁ, ଖାଇବୁ ପିଇବୁ, କୁଆଡ଼େ ଯିବୁ, କ'ଣ କରିବୁ, କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବି। ତ ସାଙ୍ଗମାନେ, ଆଜି ଶାଶୁ ହେଇଯାଇଛି ବୋହୂ, ବୋହୂ ହେଇଯାଇଛି ଶାଶୁ, ମାନେ ମୁଁ ତା ବୋହୂ ମୁଁ। କାରଣ ମୁଁ ଗୋଟେ ଆଜି ଡ୍ରେସ୍ ପିନ୍ଧିଦେଇଛି। ଏଇ ନୂଆ ଟପ୍ସଟା, ଏଇ କୁର୍ତ୍ତୀଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଣିଥିଲି କେତେବେଳେ ପୁରୀ ଗଲେ ପିନ୍ଧା ପିନ୍ଧି କରିବି ବୋଲିକା। ତ ମୋତେ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ। ମୋ ପିଲାବେଳ ଏମିତି କଟିଛି ଯେ ମୁଁ ମୋ ପିଲାବେଳେ ଡ୍ରେସ୍ ପିନ୍ଧିନି। ତ ଏବେ ବୁଢ଼ୀ ହେଲା ବେଳକୁ ଡ୍ରେସ୍ ଫ୍ରେସ୍ ପିନ୍ଧିବାକୁ ଇଚ୍ଛା ହେଉଛି। ତ ଆଜିକାଲି ତ ସମସ୍ତେ ପିନ୍ଧିଲେଣି। ଆମେ ତ ଆପଣମାନେ ବି ଦେଖୁଥିବେ ମୁଁ ନାଇଟ୍ ପିନ୍ଧେ। ଆଉ ବୋହୂ ବି, ମୁଁ ବି ମୋ ବୋହୂକୁ ସ୍ୱାଧୀନତା ଦେଇଛି, ସେ ନାଇଟ୍ ପିନ୍ଧୁ, ଡ୍ରେସ୍ ପିନ୍ଧୁ, କିନ୍ତୁ ତା ମନ। ସିଏ କହୁଛି ନାଇଁ, ମୁଁ ଭିଡ଼ିଓରେ ଆସିବି, ମୁଁ ବୋହୂ ଭଳିଆ ରହିବି, ମୁଁ ରାତି ବେଳା ନାଇଟ୍ ପିନ୍ଧିବି, ଦିନ ବେଳା ଶାଢ଼ୀ ପିନ୍ଧିବି। ତ ମୁଁ ଆଜି ଏଇ ଟପ୍ସଟା ପିନ୍ଧିଛି। ମୁଁ କହିଲି ଦେଖିବା ଏଇ ଟପ୍ସଟା ପିନ୍ଧିବା, ଟିକେ ଗୋଟେ ରିଲ୍ସ କରିବା, କେମିତି ଲାଗୁଛି। ସେଥିପାଇଁ ମୁଁ ତାର ବୋହୂ ହେଇଯାଇଛି, ସିଏ ମୋର ଶାଶୁ ହେଇଯାଇଛି ଆଜି। ଭଲ ଲାଗୁଛି ନା ନାଇଁ? ବୋହୂଟା ସୁନ୍ଦର ଅଛି ନା ନାଇଁ କହ?
ହଁ, ସୁନ୍ଦର ବୋହୂଟେ ଆଉ ମୋ ପୁଅକୁ ପୁରା ମ୍ୟାଚିଂ।
ତ ହଉ ସାଙ୍ଗମାନେ, ଏତିକି ମଜା ଖୁସି ରହିଲା। ଆପଣମାନେ ବି ସବୁବେଳେ ଆମ ସହିତ ଏମିତି ହସୁଥାନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସବୁ ଖେଳଣା ଖେଳଣା ସବୁ ଘର ଗୋଟାକ ଯାକ ଗଦା କରିଛି। ଏଇଟା ବଡ଼ ଗାଡ଼ି ଆଣିଛି, ଏଇଟା ଗାଡ଼ିଟା ତା ମାମୁଁ ଦେଇଛି। 4 ଦିନ ଯାଇନଥିବ, ହେଇଥିବ। ଏ ଗାଡ଼ିଟା କେତେ ଟଙ୍କା ହେଇଥିବ କେଜାଣି? 300 ଟଙ୍କା ଖଣ୍ଡେ ହେଇଥିବ, 200-300 ଟଙ୍କା ଖଣ୍ଡେ ହେଇଥିବ କି କେତେ ଟଙ୍କା ହେଇଥିବ। ଆଉ ଗୋଟେ କାର୍ ଆଣିଛି ଯେ ସେଇଟା କେତେ 700-800 ଟଙ୍କା। ଏମିତି ତ କରୁଛି, ମାମୁଁ ଘରକୁ ଗଲେ ଏମିତି କରୁଛି। ଆଉ ମାମୁଁ ଘର ତ ପୁରୀ ଯେ, ଆଉ ମାମୁଁର ତ ପଇସା ଅଛି, ମାମୁଁ ଯାହା କହୁଛି ମାମୁଁକୁ, ମାମୁଁ କିଣିକି ଦେଇ ଦେଉଛନ୍ତି। ଆଉ ତ ସାଙ୍ଗମାନେ, ମୋର ତ ହୋମିଓପାଥିକ୍ ମେଡ଼ିସିନ ଆପଣମାନେ ଜାଣିଥିବେ। ଆଜି ମୁଣ୍ଡ ସଫା କରି ଗାଧେଇଛି। କାଲି ଗୋଟେ ଦିନ ମୁଁ ଜମା ମନେ ପଡ଼ିଲାନି, ମେଡ଼ିସିନ ଖାଇନି। ମେଡ଼ିସିନ ସବୁ ଖାଇ ସାରିବାକୁ ପଡ଼ିବ, କାରଣ ସବୁ ଖାଇଦେବି। ଏଇ ମେଡ଼ିସିନ ଗୁଡ଼ା ପିନୁ ହାବୁଡ଼େ ପଡ଼ିଲେ, ଏଇ ଯେଉଁ ଟୋପା ମେଡ଼ିସିନ ଗୁଡ଼ାକ ପିନୁ ଖାଇଦେଉଛି। ସେଇଥିପାଇଁ ମୁଁ ତାକୁ ଲୁଚେଇକି ସେ ଉପରେ ରଖୁଛି। ଏଠି ୟା ଉପରେ ରଖିଥିଲି ଯେ ସୋଫା ଉପରେ ଚଢ଼ିକି ତାକୁ ଖାଇଦେଲା। ଆଉ ଝିଅ ଯେତେବେଳେ ଥିଲା ମୋତେ କହିଲା, ମମି, ମେଡ଼ିସିନ ବାଗେଇକି ରଖ, ପିନୁ ଖାଇଦେଉଛି। ଗୋଟେ ମେଡ଼ିସିନ ସରିଲା, ଆଉ ଯୋଡ଼େ ମେଡ଼ିସିନ ଅଛି। ଏଇଟା ବି ସରିଗଲାଣି, ଏଇଟା ବି ଆଉ ଅଳ୍ପ ଟିକେ ଅଛି। ଏଇଟା ସରିଲେ ପୁଣି ଆସିବ। ଆଉ ଏମିତି ଜୀବନ ତ ମେଡ଼ିସିନ ଖାଇ ବଞ୍ଚିବା କଥା। ଆଉ ଆଜି ସକାଳେ ଜଳଖିଆ ଫଳଖିଆ କିଛି ମାନେ ଘରେ ହବାର ନାହିଁ, କ'ଣ କିଣିକି ଆଣିଦେବେ, ଖାଇଦେବୁ। ଝିଅ, ରୁଟି ନାହିଁ?
ହଁ, ରୁଟି ଦିପଟ ଅଛି।
ଚାହା।
ପତି ନାହିଁ ବା ବାବା।
ଚା ପତି ନାହିଁ, ରୁଟି ଅଛି ଦିପଟ ମାତ୍ର। ତରକାରୀ ଆଣିବେ ଯଦି ରୁଟି ତରକାରୀ ମିଶେଇକି ଖାଇଦେବା ଆଉ।
ହଁ।
ରାତି ପୁଣି ଖରାବେଳକୁ ପୁଣି କ'ଣ ରୋଷେଇବାସ ହେଉଛି? ଆଜି ଭାତ, ମାଛ ତରକାରୀ ଟିକେ, ଡାଲି ଟିକେ ତ କୋବି ହବ ନା ମାଛ ତରକାରୀ ହେଇଗଲେ ହେଇଯିବ।
ତା ମାଛ ତରକାରୀ ଟିକେ ରାଗ କମ୍ କରିଦେବା ଆଉ।
ହଉ, ଠିକ୍ ଅଛି। ଆସିଗଲେ ଜେଜେ ନାତି ହାଟରୁ। କ'ଣ ଆଣିଛ? କ'ଣ ଆଣିଛ ଆମ ପାଇଁ? କ'ଣ ଆଣିଛ? ମାଛ ଚିକେନ? ନାଇଁ, ଆମେ ଚିକେନ ଖାଇବୁନି। ଇଏ ଆଗରେ କ'ଣ ଟାଙ୍ଗିକି ଆଣିଛ? ଆଇଁଷ, ଆଇଁଷ ଆଗରେ ଟାଙ୍ଗିକି ଆଣିଛ? ହଁ, ଧୋଇବ।
ଆଗରେ କଣ ଆଇଁଷ ଟାଙ୍କି ଆଣନ୍ତି? ଦଉନ, ମତେ ଦିଅ। ନେଇଯା, ମମିକି ଦେଇଦେବୁ। ହଁ, ବଡ଼ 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 ଗୁଲୁଗୁଲା ଆସିଛି। ଏଡ଼େ ଏଡ଼େ ଗୁଲୁଗୁଲା କଣ ଆଣିଛ? ଇଏ ଗୁଲୁଗୁଲା ମୁଁ ଖାଇବିନି। ଏକୁ କିଏ ଦେଲା? ଇଏ ଗୁଲୁଗୁଲା କିଏ ଦେଲା ଯେ? ମତେ ଇଏ ଗୁଲୁଗୁଲା ଜମାରୁ ଭଲ ନୁହଁ।
ବାବାଙ୍କୁ କହିଥିଲି ଅଟା ଗୁଲୁଗୁଲା।
ତମେ ଅଟା ଗୁଲୁଗୁଲା ଆଣିଲନି ଯାଇକି ଚିଲପଟଣାରୁ, ଏଇ ଗୁଲୁଗୁଲା ନେଇକି ପଳେଇ ଆଇଲେ।
ଘର ଭିତରେ ଚପଲ।
ଖାଲି ସୁଜି ଗୁଲୁଗୁଲା ଦେ, ନେଇ ଯାହା ଆଣିଛନ୍ତି ଆଣେ କାଢ଼େ। ସେ ପରା ଜାଣିବେନି, ଦେଖିବେନି, ଯିଏ ଯାହା ଦେଇଦେବ ନେଇକି ପଳେଇ ଆସିବେ। ଆଉ ତମେ ତ କହୁଛ, ତମେ ତ ନିଜେ କହୁଛ ମୁଁ ଜାଣିନି 5 ଟଙ୍କା ଲେଖା ଗୋଟେ ଗୁଲୁଗୁଲା।
ଗୁଲୁଗୁଲା ଗୁଡ଼ାକ ମୁଁ ଭାବିଲି 2.5 ଟଙ୍କା ଲେଖା, 6ଟା ଦିଅ, 6 ପଇସା 30 ଟଙ୍କା ଗୁଲୁଗୁଲା, 15 ଟଙ୍କା ମୋଟର। ଇଆଡ଼େ ହେଲା ପାଖ, ଇଏ ଖାଇଲା ଗୋଟେ ପୁରୀ, ହିସାବ ଗଲା 5। ତାପରେ ଆଇଲା ଚକୋଲେଟ୍ 5। ହଁ।
ଚକୋଲେଟ୍ ଏତେ କାହିଁକି ଆସିଆ? ଚକୋଲେଟ୍ ଖାଲି ପା କୁରିମୁଛି।
ଆଉ ରୁଟି ଅଛି ନା କ'ଣ?
ରୁଟି ଦିଟା ଅଛି।
ଦେ କୁକୁର ଦେ, ଖାଉନ।
ହଁ, ଦଉନ, ଦିଅ।
ହଉ, ଦିଅ।
ଦିଅ, ସେଇ ରୁଟି ଖାଅ।
କୁକୁରକୁ ଦେଲେ ଭଲ ଯେ।
ହଁ।
ମାଛ ଆଣିଛ ଟି?
ହଁ।
ମାଛ କୋଉଠି ଥୋଇଲ?
ସେଇଠି।
କେଡ଼େ କେଡ଼େ ଗୁଲୁଗୁଲା ଆଣିଛନ୍ତି। ମତେ ଏ ସୁଜି ଗୁଲୁଗୁଲା ଜମା ଭଲ ନୁହଁ। ଗୁଲୁଗୁଲା ନୁହଁ ତ, ଇଏ ହେଲା ବମ୍ ନା ରେ ପିନୁ?
ଦୀପାବଳି ବମ୍।
ହଁ, ଦୀପାବଳି ବମ୍।
ନଣ୍ଡୁ ମୁଣ୍ଡୁ ଗୋଟେ ମାଡ଼ କରୁନୁ।
ଦୀପାବଳି ବମ୍ ଆଗ ଏଇ ଯୋଉ ବମ୍ବାଜି ବମ୍, ଯୋଉ କାନ୍ଥକୁ ଯୋଉ ମାଡ଼ କରନ୍ତି।
ହଁ ପରା।
ମାଡ଼ କଲେ ଢୋଢାକି ଫୁଟିବ।
ଇଏ ବମ୍ ନେଇକି ଆସିଛନ୍ତି, ଦୀପାବଳି ବମ୍। ଆଉ ଚଟୁ ଏକାଥରେ ବମ୍ କରିକି ଦେଇ ଦେଇଛନ୍ତି ଆଉ।
ଏମିତି ମଟର ତରକାରୀ ସେ ଗଣ୍ଠି ପକେଇବେ, ତମେ ଜମା ଖୋଲି ପାରିବନି।
ଇଏ ଖାଲି ଝୁରଝୁରା ଗୁଲୁଗୁଲା। ମତେ ସେ ଅଟା ଗୁଲୁଗୁଲା ବଢିଆ।
କଣ ଚିଦୁ ନୁହଁ, ସେ ଯୋଉଟା କଣ ପିଟିଲେ ହେ, ଏ କଣ ଗୋଟେ ପକଉଥିଲା?
ନାଇଁ, ହେଇନୁ, ମୋ ନା ହେଇନୁହଁ। ହଁ।
ଖମା ଆଉ।
ମଟର ତରକାରୀଟା ଖୋଲିବା ପାଇଁ ଏତେ ବଡ଼ ଖର୍ଚ୍ଚ କରିବାକୁ।
କହିଲୁ ମୁଁ ହମା। ତୋ ଜେଜେ କଣ? ଜେଜ ଜେଜ, ମୁଁ ହମା, ତାରି କଥା କହୁଛି।
ବାବା ବା ଶିଖେଇଦେଲେ।
ଏଇ ଏତେ ଗୁଲୁଗୁଲା ଖାଇପାରିବେ ଟି? ତମେ ଚାରିଟା ଆଣିବା କଥା।
ମୁଁ ଜାଣିଛି, ମୁଁ କହିଲି।
ହଉ, ଦିଟା ରଖିଦିଅ, ସନ୍ଧ୍ୟାବେଳକୁ ଖାଇବା।
ମିଠା।
ଗୁଲୁଗୁଲା ଏତେ ରଖିଦେ।
ମୁଁ କହିଲି ହଇରେ।
ଚା ସରିଯାଇଛି, ଚା ପତି ଟିକେ ଆଣିନଥାନ୍ତ? ହୁଁ। ଚା ସରିଯାଇଛି, ଟିକେ ଚା ପତି ଆଣିନଥାନ୍ତ? ଚା ଟିକେ ଖାଇବାକୁ ହଉନି।
ଇଏ କଣ ସୁଜିରେ ଟିକେ ଅଟା
ହଟକେସରେ ଖାଉଛି, ତଳୁ ଖାଇବ, ଗୋଟେ ଜାଗାରେ କାଢି।
ଜାଗା କାଢି ଖାଇବା। ହଁ, ଏଇଟା ଭଲ ଲାଗୁନି ଡ୍ରେସଟା।
ଧର।
ଭଲ ଲାଗୁଛି ନା ନାଇଁ? କହୁନ ଟିକେ।
ଗୋଟେ ଥାଳିଆ ଦେଲୁ।
କହୁନ ଟିକେ, ଭଲ ଲାଗୁଛି।
ଭଲ ଲାଗୁଛି। ମାନେ ସେ ଗ୍ରୁପ ବାଲା ସେ ଗଲେ ପଇସା ଦଉ, ସେ ଆଇଟା ଆଣିବ ଦଉ ବୋଲି।
ମୁଁ ଆଜି ମିଲିର ବୋହୂ ହେଇଯାଇଛି, ମିଲି ମୋ ଶାଶୁ ହେଇଯାଇଛି।
ଛେନା ହେଇଯାଇଛି ନା?